ଶିମିଳିପାଳରେ ବାଘ ଫାଇଟ୍। ଅଞ୍ଚଳ ଦଖଲ ପାଇଁ ଦୁଇ ମହାବଳଙ୍କ ମଧ୍ୟରେ ଲଢ଼େଇ। ଜିତିଥିବା ମହାବଳର ମଥାରେ ରହିଛି କଳା ଟିକା। ଫଟୋ ପୋଷ୍ଟ କଲେ ଅଭୟାରଣ୍ୟ କର୍ତ୍ତୃପକ୍ଷ। ଖୋଲିବ ସନ୍ଦିଗ୍ଧ ଆତଙ୍କୀ ସୈୟଦ ବୁଖାରୀର ମୁଖା। 7 ଦିନିଆ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଆବେଦନ। ଆଇବି ଓ ଏନ୍ଆଇଏ ଅଧିକାରୀଙ୍କ ସହିତ କ୍ରାଇମବ୍ରାଞ୍ଚ ଆଇଜିଙ୍କ ବୈଠକ। ଟେରର ଲିଙ୍କ ଖୋଲିବାକୁ ହୋଇପାରେ ଲାଏ ଡିଟେକ୍ସନ ଟେଷ୍ଟ। ପୁଣି ଭୟ ବଢ଼ାଇଲା କୋଭିଡର ନୂଆ ସବ୍ ଭ୍ୟାରିଏଣ୍ଟ JN.1। Kerala ପରେ ଉତ୍ତରପ୍ରଦେଶରେ ମେଲାଉଛି କାୟା। 24 ଘଣ୍ଟାରେ ଦେଶରେ 335 ଜଣ ସଂକ୍ରମିତ। 5 ଜଣଙ୍କ ମୁଣ୍ଡ ନେଲା କିଲର ଭାଇରସ। ଏବଂ ହାଇକୋର୍ଟରେ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ମାମଲା। ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ଆମିକସ୍ କ୍ୟୁରି। ଆସନ୍ତା 19ରୁ 21 ତାରିଖ ମଧ୍ୟରେ ଚୂଡ଼ାନ୍ତ ହେବ ବିମ୍ ଡିଜାଇନ୍। ଜାନୁଆରୀ 18ରେ ପରବର୍ତ୍ତୀ ଶୁଣାଣି।